ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ଶନିବାର। 2 ଦିନ ଧରିକି ମୋର ଉପବାସ। ମୋର କ'ଣ, ବୋଧେ ସମସ୍ତେ ସୁଦଶା ବ୍ରତ କରୁଥିବେ, ଶୁକ୍ରବାର ତ କରୁଥିବେ ନଥିବେ ମୁଁ ଜାଣିନି, କିନ୍ତୁ ମୋର 2 ଦିନ ଧରି ଶୁକ୍ରବାର ଆଉ ଗୁରୁବାର 2 ଦିନ ଉପବାସ ହେଇଗଲା। ତ ସେଥିପାଇଁ ମୁଁ ଆଜି ଜଲ୍ଦି ବି ଗାଧେଇ ପଡ଼ିଛି। ଠାକୁର ପୂଜା କରିସାରିବା ପରେ ଭୋକ ପେଟରେ ମୋର ବହୁତ, ତ ପୁଣି ଭୋକ ତ ବହୁତ, କିନ୍ତୁ କାମ ବି ବହୁତ। ପ୍ରତି ଶନିବାର ମୁଁ ଠାକୁର ଘର ଝାଡ଼ୁ ମାରେ, ଆଉ ମାନେ ଝାଡ଼ୁ ମାନେ ଯେଉଁ ବୁଢ଼ିଆଣୀ ବସା ଗୁଡ଼ା ସଫାସଫି କରେ, ଆଉ ଠାକୁର କପଡ଼ାପତ୍ର ସବୁ ଝଡ଼ାଝଡ଼ି କରେ। ପ୍ରତ୍ୟେକ ଶନିବାର ଦିନ ଘରର ବି କରେ। କିନ୍ତୁ ଆଜି ଯେହେତୁ ମୁଁ ଗୋଟେ ମାସ ଧରି ଘରକୁ ପଳେଇଥିଲି, ପୂଜାପୂଜି କରିନଥିଲି, ଠାକୁର ଘରକୁ ମୁଁ ପଶିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପଶୁଛି, ତ ସେଥିପାଇଁ ମୋତେ ବହୁତ ଅଳିଆ ଲାଗିଲା। ତ ସଫାସଫି କଲି। ପୁଣି ଆଜି ମୋତେ ଡିଷ୍ଟର୍ବ କରିବା ପାଇଁ ଗୁନୁ ବି ନାହିଁ, ସେ ତ ଠାକୁର ପୂଜା କରେଇ ବି ଦିଏନି, କିନ୍ତୁ ଆଜି ତା ମାଉସୀ ଅଛି, ତ ସିଏ ମୋତେ ଡିଷ୍ଟର୍ବ କରିବନି। ସେଥିପାଇଁ ମୋତେ ଆଜି ବହୁତ ଟାଇମ୍ ମିଳିଛି ଠାକୁର ପୂଜା କରିବା ପାଇଁ। ଆଉ ଠାକୁରଙ୍କ ପାଖରେ ପୂଜାପୂଜି ମୁଁ ବହୁତ ଖୁସିରେ ମାନେ ଆଜି ପୂଜା କଲି ଆଜି, କାହିଁକିନା ଆଜି ଫାର୍ଷ୍ଟ ଟାଇମ୍ ପୂଜା କଲି। ତ ପୂଜାପୂଜି କରିବା ଭିତରେ ବି ସେ ଆସିକି ମୋତେ କହୁଛି, ମାମା ଏଇଟା ଦିଅ, ମାମା ସେଟା ଦିଅ। ଠାକୁର ଘରକୁ ଗଲେ ଛୁଆମାନଙ୍କର ଭୋଗ ଉପରେ ଟିକେ ଲୋଭ ଥାଏ, ତ ନକୁଳ ଦାନା ଖାଇବାକୁ ସେ ବହୁତ ପସନ୍ଦ ତା'ର, ସେଥିପାଇଁ ସେ ମୋତେ ନକୁଳ ଦାନା ମାଗୁଛି। ପୋଛାପୋଛି ଠାକୁର ଘର ମୁଁ ଡେଲି ପୋଛେ, ଆଉ ଝଡ଼ାଝଡ଼ି କିନ୍ତୁ ଡେଲି କରେନି, କିନ୍ତୁ ଶନିବାରକୁ ଶନିବାର କରେ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଠାକୁର ଘରକୁ ପଶିଛି, ମୋତେ ବି ବହୁତ ଖୁସି ଲାଗୁଛି। ସେଥିପାଇଁ ବହୁତ ଖୁସିରେ ମୁଁ ଆଜି ଗୋଟେ ଶାଢ଼ୀ ବି ପିନ୍ଧିଦେଇଛି। ସଫାସଫି କରିବା ଭିତରେ ଆଜି ମୁଁ ଟିକେ ତୁଳସୀ ଗଛ ପାଇଁ ବହୁତ ବ୍ୟସ୍ତ ଥିଲି, କାହିଁକିନା ଗଛର ପୁରା ହାଲତ ଖରାପ ହେଇଯାଇଥିଲା। ପାଣି ନ ଦେବା କାରଣରୁ ହୁଏତ ଏମିତି ହେଇଥାଇପାରେ, କିନ୍ତୁ ମୁଁ ଜାଣିପାରୁନି ଗଛଟା କାହିଁକି ଏମିତି ପୁରା ଝାଉଁଳିଲା ଝାଉଁଳିଲା ପରି ରହୁଛି। ଆସିକି ଦେଖିଲା ଠାରୁ ସେମିତି ରହୁଛି। ତୁଳସୀ ଗଛ ଝାଉଁଳିଲେ ମୋତେ ତ ଜମା ବି ଭଲ ଲାଗେନି। ତ ମୁଁ ବରାବର ପାଣି ଦିଏ, ଗଛର ଯତ୍ନ ନିଏ, ସେଥିପାଇଁ ଗଛଟା ମୋତେ ଟିକେ ତଟକା ରହିଲେ ପତ୍ର ଗୁଡ଼ା ମୋତେ ଭଲ ଲାଗେ, କିନ୍ତୁ କ'ଣ ହେଇଛି ମୁଁ ତ ଜାଣିନି। ସେଥିପାଇଁ ଗଛର ବି ଆଜି ଟିକେ ତାକୁ ଟିକେ ବାଗ ଯତ୍ନରେ ରଖିବାକୁ ପଡ଼ିବ। ଆଉ ଠାକୁର ପୂଜା ଆଜି ମୁଁ ଯେତେବେଳେ ଫାଷ୍ଟ ରୁମ୍ ସିଫ୍ଟ କରିଥିଲି, ସେତେବେଳେ ମୋ ପାଖରେ ଗୋଟିଏ ଫଟୋ ଥିଲା, କେବଳ ଗଜାନନଙ୍କ ଫଟୋ ଥିଲା। ମୁଁ ନିଜେ ବି ଜାଣିନି ମୋ ଠାକୁର ଘରେ ବିଲକୁଲ ପୁରା ଫୁଲ୍। ଯୁଆଡ଼େ ଗଲି, ଯେତେବେଳେ ମନ ହେଲା, ଯେଉଁଠି ଠାକୁର ଫଟୋ ନେଇ ଆସିଲି, ପୁରା ଠାକୁର ଘରେ ଏବେ ଠାକୁର ମୋର ଫୁଲ୍। ଆଉ ସବୁଠୁ ମାନେ ବେଷ୍ଟ କଥା ହେଉଛି ଆଜି ମୁଁ ଜଗନ୍ନାଥଙ୍କୁ ଆଣିଛି। ମୋ ଘରେ ମାନେ ମୋ ଠାକୁର ଘରେ ଜଗନ୍ନାଥଙ୍କର ଫଟୋ ନଥିଲା, ତ ମୁଁ ଘରକୁ ଯାଇଥିଲି ଏଥର। ମୋ ଝିଅ ବି ସବୁବେଳେ ଏନି ଟାଇମ୍ ଠାକୁରଙ୍କୁ କାଳିଆ କାଳିଆ ହେଉଥାଏ, ଆଉ ସେଥିପାଇଁ ମୋ ବୋଉ ଗୋଟେ ଛୋଟ ଫଟୋଟେ ଦେଇଥିଲେ। ତ ସେଥିପାଇଁ ମୁଁ ତାଙ୍କୁ ଫାଷ୍ଟ ଆଜି ଠିକ୍ସେ ଗଙ୍ଗା ଜଳ ଆଉ ଗୋଲାପ ଜଳ ସବୁଥିରେ ଯେମିତି ପୋଛାପୋଛି କରିକି ଫାଷ୍ଟ ତାଙ୍କୁ ଆଜି ସ୍ଥାପନା କରିଦେଇଛି। ମନ୍ତ୍ର ପାଠ ବ୍ରାହ୍ମଣ ତ ନୁହେଁ, ଯେମିତି ସବୁବେଳେ ମନ୍ତ୍ରପାଠ ବ୍ରାହ୍ମଣ ବି ଆବଶ୍ୟକ ନାହିଁ। ନିଜେ ନିଜେ ଯେମିତି ଭଗବାନ କହିନାହାନ୍ତି ଯେ ଏମିତି ସେମିତି କଲେ ମୋତେ ପୂଜାରେ ମୁଁ ସନ୍ତୁଷ୍ଟ ହେବି, କିନ୍ତୁ ନିଜର ଗୋଟେ ଭଗବାନଙ୍କ ପ୍ରତି ଭାବ ରହିବା ଦରକାର। ଯେମିତି ପୂଜା କଲେ ବି ସେ ସନ୍ତୁଷ୍ଟି, ମନ ପ୍ରକୃତି ମନ ଆଉ ସ୍ୱଚ୍ଛ ରହିବା ଦରକାର। ତାପରେ ଭଗବାନ ନିଜେ ମାନେ ଭଗବାନ ଆପଣଙ୍କ ପ୍ରତି ସନ୍ତୁଷ୍ଟି ହେଇଯିବେ। ଠାକୁରଙ୍କ କାମ ସରିଗଲା ପରେ ମୁଁ ଆଜି ତୁଳସୀ ଗଛର ସେଠି ବହୁତ ଅଳିଆ ହେଇଥିଲା ବୋଧେ, ସେଥିପାଇଁ କି କ'ଣ ମୁଁ ଜାଣି ତ ପାରିଲିନି, କିନ୍ତୁ ମୁଁ ସେ ଜାଗାଟାକୁ ପରିଷ୍କାର କରିକି ଗଛଟାକୁ ଉପରକୁ ମୋର ସେ ଯେଉଁ ଦିବାଲ ଉପରକୁ ଉଠେଇ ଦେଇଥିଲି। ଟିକେ ଖରା ଫରା ଖାଇଲେ, ପାଣି ଅଧିକ ଦେଇଦେଲି, ଟିକେ ଖରା ଫରା ଖାଇଲେ ଟିକେ ଗଛଟା ମାନେ ଫ୍ରେଶ୍ ଫ୍ରେଶ୍ ଲାଗିବ। ପୂଜାପୂଜି ସରିଲା ପରେ ଆସିକି ଦେଖେ ତ ଖାଇବା ପୁରା ରେଡ଼ି। ଭୋକ ତ ପେଟରେ ଜୋର ଥିଲା। ତ ଆମର ଆଜି ଭେଣ୍ଡି ଆଳୁ ସୋରିଷ ମସଲା ଦେଇକି ଆମ୍ବୁଲ ପକାଇକି ତରକାରୀ, ଆଉ କୋବି ଆଳୁ ଭଜା, ଆଉ ମୁଗ ଡାଲି, ବଢ଼ି ଚୁରା ହେଇଥିଲା। ତା ଭିତରେ ମୁଁ ଖାଇବା ପୂର୍ବରୁ ଟିକେ କାଲି ଆସିଥିଲା ଷ୍ଟ୍ରବେରୀ। ଏଇ ଜିନିଷଟା ମୁଁ କେବେ ଖାଇନଥିଲି, ସତ କଥା, ଫାଷ୍ଟ ଟାଇମ୍ ଖାଇଲି। ଆଉ ଟିକେ ଖଟା ଖଟା, ମୁଁ ତ ଭାବେ ଏଇଟାର ଫଟୋ ଦେଖିକି ମୁଁ ଭାବେ ଏଇଟା ବହୁତ ମିଠା ହେଇଥିବ, କିନ୍ତୁ ମୋତେ କାହିଁ ଖଟା ଖଟା ଲାଗିଲା। ଖଟା ଲାଗେ କି ଏଇଟା ଖଟା ଲାଗୁଛି ମୁଁ ତ ଜାଣିପାରୁନି, କିନ୍ତୁ ଇଏ କହୁଥିଲେ ଏଇଟା ଖଟା ହିଁ ଲାଗେ। ତ ଖାଇବା ଭିତରେ ମା ଝିଅ ବସିକି ସେଇ ଷ୍ଟ୍ରବେରୀକୁ ଖାଉଛୁ।
ଖାଇବା ପରେ ତାକୁ ମୁଁ ଭାତ ଖୋଇଲି। ଖାଇସାରିବା ପରେ, ତାକୁ ଶୋଇସାରିବା ପରେ ହିଁ ଆମେ ଖାଇବୁ। ୟାଙ୍କର ନାଇଟ୍ ସିଫ୍ଟ ଚାଲିଛି, ଇଏ ଶୋଇଛନ୍ତି। ଆଉ ପୁଅର ତ, ମାନେ ମୋ ଭାଇର ତ ବି ସିଫ୍ଟ ଚାଲିଛି। ସେ ଗାଧୋଇ ସାରିବା ପରେ ଆମେ ଖାଇଲୁ। ଖାଇକି ପୁଣି ଶୋଇ ସାରିବା ପରେ ମୁଁ ଆଜି ଟିକେ 4ଟା ବେଳର ଭିଡ଼ିଓ କରିଦେଇଛି, କାରଣ ମୁଁ ସବୁବେଳେ ମର୍ଣ୍ଣିଂର ଭିଡ଼ିଓ ଆଣେ, ଇଭିନିଂ ଭିଡ଼ିଓ କେବେ ବି ଆଣେନି, ମାନେ ଆଣି ନାହିଁ। ଦେଖିବା ଆଣିବା ସନ୍ଧ୍ୟା ସମୟର, ସନ୍ଧ୍ୟା ପକାଇବା ଆଉ ଯାହା ଯାହା କାମ ହୁଏ। ବିଶେଷ କିଛି କାମ ବି ନଥାଏ ସନ୍ଧ୍ୟାବେଳେ। ତ 4ଟା ବେଳେ ଟିକେ ଶୋଇ ପଡ଼ିଥିଲି ଦ୍ୱିପହରେ। ଶୋଇକି ଉଠିଲା ପରେ ଗୁନୁ ତାର ବସିକି ଖେଳୁଛି ଆଉ ମୁଁ ଝାଡ଼ୁ ଲଗେଇଦେଲି ଟିକେ। କାମଟା କ'ଣ କି, ମୁଁ ଘରେ ବସି ଯାଇଥିଲି, ତ କାମଟା ଟିକେ ଫାଷ୍ଟ ଫାଷ୍ଟ ଟିକେ ଭଲ ଲାଗୁଛି, ସେଥିପାଇଁ ଝାଡ଼ୁ କରିଦେଲି 4ଟା ବେଳେ। ତ ଯେମିତି ମୁଁ 4ଟା ବେଳେ ଆମର ଓଡ଼ିଆ ଘର କ'ଣ, ଓଡ଼ିଆରେ ତ ଯେମିତି ସେମିତି କିଛି ନାହିଁ। ସାଉଥରେ ସକାଳୁ ସେମାନେ ଝାଡ଼ୁ ଫାଡ଼ୁ କରନ୍ତି ଆଉ ସନ୍ଧ୍ୟାରେ ବି କରନ୍ତି, କିନ୍ତୁ ସକାଳ ଟାଇମ୍ଟା ସେମାନଙ୍କର ପୂଜାପୂଜି ପାଇଁ ନୁହେଁ। 4ଟା ବେଳେ ସେମାନେ ପୂଜା କରନ୍ତି ଗାଧେଇକି। ସକାଳେ ଗାଧାନ୍ତିନି, 4ଟା ବେଳେ ଗାଧେଇକି ପୂଜା କରନ୍ତି। କିନ୍ତୁ ଆମର ସକାଳେ ପୂଜା ହୁଏ, ସନ୍ଧ୍ୟାବେଳେ ବି ପୂଜା ହୁଏ। ଆଉ ସକାଳେ ବି ଝାଡ଼ୁ କରାଯାଏ, ସନ୍ଧ୍ୟାବେଳେ ବି ଝାଡ଼ୁ କରାଯାଏ। ଆଉ ସନ୍ଧ୍ୟାବେଳେ ଯେମିତି ଘରେ ବି ଝାଡ଼ୁ କରାଯାଏ, ସେମିତି ଝାଡ଼ୁ ଝୁଡ଼ି କରିକି ତ ସଫାସଫି କରିସାରିଲା ପରେ ତାପରେ ଚା ଫା ଟିକେ ପିଇବା ହେବ। ଘରେ ତ ମୁଁ ଚା ପିଏନି, କିନ୍ତୁ ଏଠି ମୋତେ ଚା ପିଇବାକୁ ବହୁତ ଇଚ୍ଛା ହୁଏ। 4ଟା ହେଇଗଲେ ଚା ପିଇବାକୁ ଇଚ୍ଛା ହୁଏ, ତ ଚା ବି ଟିକେ ପିଇବା। ଇଏ ବି ଆଜି ଅଛନ୍ତି, ୟାଙ୍କର ନାଇଟ୍ ସିଫ୍ଟ। ଦୁଇ ଜଣ ଥିଲେ ଟିକେ ଚା ପିଇବାକୁ ଭଲ ଲାଗେ, ଏକା ଏକା ପିଇବାକୁ କେବେ ଭଲ ଲାଗେନି। ତ ମୁଁ ଝାଡ଼ୁ ଝୁଡ଼ି କରିସାରିଲା ପରେ ଇଏ ତ ଶୋଇଛନ୍ତି। ଏବେ ବେଶୀ ଟାଇମ୍ ହେଇନି, ସବୁ 3ଟା ହେଇଥିଲା। ଗୁନୁ ଉଠି ପଡ଼ିଲା, ସେଥିପାଇଁ ମୁଁ ଉଠି ପଡ଼ିଲି। ନହେଲେ ମୋତେ ଦିନରେ ନିଦ ତ ବିଲକୁଲ ହୁଏନି, ମୁଁ ଖାଲି ଫୋନ୍ ଖେଞ୍ଚୁଥାଏ। ଆଉ କେତେବେଳେ ବାଇଚାନ୍ସ ମୋତେ ନିଦ ହେଇଯାଏ ଦ୍ୱିପହରେ, କିନ୍ତୁ ମୁଁ ଦ୍ୱିପହରେ କେବେ ବି ଶୁଏନି। ଦ୍ୱିପହରେ କ'ଣ, ରାତି କ'ଣ, ମୋର ଶୋଇବା ବହୁତ କମ୍। ଆଉ ସବୁବେଳେ ମୁଁ ଫୋନ୍ଟା ଖେଞ୍ଚୁଥାଏ ଆଉ କାମ, ଏ କାମ ସେ କାମ ଏମିତି। ଏଠି ଏକା ରହିଥିଲି ଯେତେବେଳେ, ଏକା ଏକା ତ କାମ ସବୁ କରିବାକୁ ପଡ଼ିବ। ଏବେ ଯେହେତୁ ଦୁଇ ଜଣ ହେଇଗଲୁଣି ଆମେ, ତ ସିଏ କ'ଣ କି ମୋ ତିନି ଜଣକୁ ତିନି ଜଣ ଭଉଣୀ, ସେମାନେ ମୋତେ କିଛି ବି କାମ କରିବାକୁ ହିଁ ଦିଅନ୍ତିନି। ତ ଝାଡ଼ୁ କଲା ପରେ ବି ସେ ଆସିକି କହିବ, "ତୁ କାହିଁ ଝାଡ଼ୁ କରୁଥିଲୁ, ମୁଁ କରିଦେଇଥାନ୍ତି।" ତ ସେଥିପାଇଁ ମୁଁ ଝାଡ଼ୁ କରିଦେଲି। କିନ୍ତୁ ଏଇ ଜିନିଷଟା ବି ମୁଁ ମିସ୍ କରେ ବହୁତ। ସେମାନେ ବାହା ହେଇଗଲେ, ତ ସେମାନଙ୍କ ଠାରୁ ବି ମୁଁ ଏଇଟା ବହୁତ ମିସ୍ କରିବି। କିନ୍ତୁ ସବୁବେଳେ ତ ମୋତେ ହିଁ କରିବାକୁ ପଡ଼ିବ ନା ମୋ ଘର କାମ। ତ ସେ କେତେ ଦିନ ଆଉ ସେ ଅଳସୁଆ ଲୋକଙ୍କ ମାନେ ଗଣତିରେ ଗଣିବେ ମୋତେ? ତ ସେଥିପାଇଁ କାମ ତ କରିବାକୁ ପଡ଼ିବ। ଝାଡ଼ୁ କରିବା ଭିତରେ ମୁଁ ବାହିରେ ଝାଡ଼ୁ କରିବା, ଭିତରେ ଝାଡ଼ୁ କରିବା, ବାହିରେ ଝାଡ଼ୁ କରିବା ସବୁଦିନ ମୋର ଘର ଓନର୍, ତାଙ୍କ ସେ ୱାଇଫ୍, ମୁଁ ତାଙ୍କୁ ଆକା ଡାକେ। ଆକା ମାନେ ଦେଇ, ଯେଉଁଟା ଆମେ ଡାକୁ ଆମ ଓଡ଼ିଆରେ ଦିଦି, ଦେଇ ଏମିତି ଡାକନ୍ତି। ତ ମୁଁ ତାଙ୍କୁ ଆକା ଡାକେ। ସିଏ କୁହନ୍ତି ମୁଁ ହେଉଛି ବୀରେନ୍ଦ୍ରର, ମାନେ ବୀରେନ୍ଦ୍ର ମାନେ ମୋ ହଜବେଣ୍ଡଙ୍କ ଭଉଣୀ। ତ ସେଥିପାଇଁ ମୁଁ ତାଙ୍କୁ ଆକା ଡାକେ। ତ ସିଏ ସବୁଦିନ ମୋତେ କେବେ ବି ମାନେ ବାଧ୍ୟ କରନ୍ତିନି ବାହିରେ ସଫା କରିବା ପାଇଁ କି ବାହିରେ ତାଙ୍କର ଯେଉଁ ମୁରୁଜ କାଟନ୍ତି ସେଥିପାଇଁ। ବହୁତ ଓନର୍ ଏମିତି ବି ଆମେ ଘର ଭଡ଼ା ନେଲା ବେଳେ ସେମାନେ କହିଛନ୍ତି କି ଯଦି ଘରେ ରୁମ୍ ନେଇକି ରହିବ, ବାହିରେ ସଫାସଫି ଆଉ ତାଙ୍କର ଯେଉଁ ମୁରୁଜ ଫୁରୁଜ କାଟିବାକୁ ବାଧ୍ୟ। କିନ୍ତୁ ମୁଁ ତ ସେଇଟା ପାରିବିନି, ସେଇଥିପାଇଁ ମୁଁ ମନା କରିଦିଏ। କିନ୍ତୁ ଏଠି ଆମର ଓନର୍ ମାନେ ବହୁତ ଭଲ, ସେଥିପାଇଁ ସିଏ ମୋତେ କେବେ ବି ବାଧ୍ୟ କରନ୍ତିନି କରିବା ପାଇଁ। ସେ ନିଜେ ମୁଁ ଝାଡ଼ୁ କଲା ପରେ ବି ସିଏ ଆସି ସନ୍ଧ୍ୟାବେଳେ ଟିକେ ଝାଡ଼ୁ କରିବା ବାହାନାରେ ଆସି ମୋ ସହିତ ବୁଲାବୁଲି କରିକି ଝିଅ ସହିତ ଲାଗିବେ। ଆଉ ମୋ ଭଉଣୀ ସହିତ ତାଙ୍କର ତ ବହୁତ ଭଲ, ସେମାନେ ଗପାଗପି କରିବେ ବସିକି, ଲାଗେ ଘର ପରି ଲାଗେ। ତ ଝାଡ଼ୁ ତଥାପି ସେମାନଙ୍କୁ ଅପେକ୍ଷା କରିକି ତ ମୁଁ ରହେନି, ମୁଁ ଝାଡ଼ୁ କରିଦିଏ। ଝାଡ଼ୁ କଲା ପରେ ଇଏ ମ୍ୟାଡ଼ାମ୍ ତାଙ୍କର ଫ୍ରିଜ୍ରୁ କାଢ଼ିକି ଇଏ କାମ, ଇଏ ତାର ନିଜ କାମରେ ସେ ଲାଗିଥାଏ। ତାକୁ ସବୁ ଜିନିଷ ଦେଖାଯାଏ, କେଉଁଠି ଫ୍ରିଜ୍ରେ କ'ଣ ରହିଲା, କେଉଁଠି ଏଠି ପଡ଼ିଗଲା ଜିନିଷଟା, ତାକୁ ନେଇକି କଚରା କରିବା, ସିଏ କରିବାରେ ପୁରା ମାହିର। ତାପରେ ଝାଡ଼ୁ ଝାଡ଼ୁ କରିସାରିଲା ପରେ ଟିକେ ଅଳିଆ ଅଳିଆ ଲାଗିଲା, ସେଥିପାଇଁ ମୁଁ ଟିକେ ଫେସ୍ ୱାଶ୍ ଲଗେଇଦେଲି। ଲଗେଇକି ଟିକେ ଫେସ୍ ଟିକେ ଫ୍ରେଶ୍ ହେଇଗଲା ପରେ ଶାଢ଼ୀ ଯେହେତୁ ମୁଁ ସବୁଦିନ ଘରେ ମାନେ ଶାଶୁ ଘରେ ପିନ୍ଧେ, ଆଉ ଶାଢ଼ୀ ପିନ୍ଧାରେ ବି ମୋତେ କମ୍ଫର୍ଟେବୁଲ୍ ଲାଗେ, କିନ୍ତୁ ଶୁଆ ଶୁଇ କରିବା ପାଇଁ ମୋତେ ଜମା ବି କମ୍ଫର୍ଟେବୁଲ୍ ଲାଗେନି।
ମୁଁ ସବୁବେଳେ ଟି ସାର୍ଟ ଆଉ ପ୍ୟାଣ୍ଟ ପିନ୍ଧେ ଆଉ ନାଇଟ୍ ବି ପିନ୍ଧେ। ସେମିତି ନାହିଁ, ଗାଁକୁ ଗଲେ ନାଇଟ୍ ପିନ୍ଧେ। କହିଥିଲି ଯେମିତି କପଡ଼ା ପତ୍ରରେ ମୋତେ କେହି ବି ରୋକ ଦିଅନ୍ତିନି, ଏମିତି ମୋ ବାପ ଘରେ ବି ନୁହେଁ, ଶ୍ୱଶୁର ଘରେ ବି।